ହ୍ୟାଲୋ ଭିଉଅର୍ସ, ଜବସାଇନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଚାକିରି ଅବସର ସୀମାକୁ 60ରୁ ବୃଦ୍ଧି କରାଯାଇ 65କୁ କରାଯାଇଛି। ତେବେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଗଲା ରିସେଣ୍ଟଲି 60ରୁ 65କୁ। ବହୁତ ବଡ଼ ନିଷ୍ପତ୍ତିଟିଏ ସରକାର ନେଇଛନ୍ତି। ନିଜର ସମସ୍ତ ମନ୍ତ୍ରୀ ତଥା ଆପଣଙ୍କର ଯେତେ ବି ରହିଛନ୍ତି, ଯେଉଁମାନଙ୍କର ଡିମାଣ୍ଡ ରହିଥିଲା ଚାକିରି ଅବସର ସୀମାକୁ ବୃଦ୍ଧି କରିବା ପାଇଁ, ତାଙ୍କ ସହିତ ଡିସ୍କସନ୍ କରାଯାଇ। ତେବେ ଏହା ଉପରେ ଆମେ କମ୍ପ୍ଲିଟ୍ ଆଲୋଚନା କରିବା। ଏହାର ଲାଭ କ'ଣ ରହିଛି, କ୍ଷତି କ'ଣ ରହିଛି, ପେନ୍ସନ୍ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, କମ୍ପ୍ଲିଟ୍ ଆମେ ଆଲୋଚନା କରିବା। ତଥା ଆପଣଙ୍କର ଯେଉଁ ରହିଛି ଭାରତର ସମସ୍ତ ରାଜ୍ୟଗୁଡ଼ିକରେ ଆପଣଙ୍କର କ'ଣ ଏହାର ପ୍ରଭାବ ରହିଛି, ତାହା ଉପରେ ମଧ୍ୟ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କମ୍ପ୍ଲିଟ୍ ଦେଖିବେ ଭିଡ଼ିଓଟିକୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାକିରି ଅବସର ସୀମାକୁ 65କୁ ବୃଦ୍ଧି କରିବା ପାଇଁ ଆପଣଙ୍କ ରିସେଣ୍ଟଲି ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତିଟି ନିଆଯାଇଛି। ତେବେ 2023 ଜାନୁଆରୀ 1ରୁ ଆପଣଙ୍କର ଏଇ ଆପଣଙ୍କ ଯେଉଁ ରହିଛି ରିଟାୟାରମେଣ୍ଟ ଆପଣଙ୍କର ଯେଉଁ ଇନକ୍ରିଜ୍ ରହିଛି, ତାହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତିଟି ନିଆଯିବ ବୋଲି ରିସେଣ୍ଟଲି ଆପଣଙ୍କର ଖବରରେ ଆସିଛି। ଅର୍ଥାତ୍ ଜାନୁଆରୀ 1ରୁ ଯେଉଁମାନେ ବି ରିଟାୟାର ହେଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଆପଣଙ୍କର ଚାକିରିକୁ ଜଏନ୍ କରିବେ। ତେବେ ଆନ୍ଧ୍ରପ୍ରଦେଶ ସରକାର ଏହି ନିଷ୍ପତ୍ତିଟି ଆଣିଛନ୍ତି ବୋଲି ରିସେଣ୍ଟଲି ଆପଣଙ୍କର ଗଣମାଧ୍ୟମରେ ପ୍ରଚାର ହେଉଥିଲା। ତେବେ ସରକାର ଏଥିପ୍ରତି ଆପଣଙ୍କର ନିଷ୍ପତ୍ତି ନେଇନାହାନ୍ତି ଏପର୍ଯ୍ୟନ୍ତ ସତ, କିନ୍ତୁ ଦେଖନ୍ତୁ, ସରକାର ମଧ୍ୟ ତାଙ୍କର ଯେଉଁ ଚୁପି ସାଧିକି ଅଛନ୍ତି, ଅର୍ଥାତ୍ ସରକାର ଏଥିରେ ଶାନ୍ତ ରହିଛନ୍ତି, କୌଣସି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି। ତେବେ ନିଶ୍ଚିତ ଭାବରେ ସରକାର ଏହାର ଯେଉଁ ରହିଛନ୍ତି ସପକ୍ଷରେ ଅଛନ୍ତି ଚାକିରିର ଅବସର ସୀମାକୁ ବୃଦ୍ଧି କରିବା ପାଇଁ। ତେବେ ଏହାର ପ୍ରଭାବ ଏବେ କ'ଣ ପଡ଼ିବ? ଯଦି ଚାକିରି ଅବସର ସୀମା ଆନ୍ଧ୍ରପ୍ରଦେଶରେ ବୃଦ୍ଧି କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟ ଯେଉଁଗୁଡ଼ିକ ଆପଣଙ୍କ ବହୁତ ସାରା ପଡ଼ୋଶୀ ରାଜ୍ୟ, ଯେପରିକି ଓଡ଼ିଶା, ତେଲେଙ୍ଗାନା, ତାପରେ ଆପଣଙ୍କର ତାମିଲନାଡ଼ୁ ଆଉ ଛତିଶଗଡ଼, ଏହିସବୁ ରାଜ୍ୟଗୁଡ଼ିକରେ ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ର ମଧ୍ୟ ଆପଣଙ୍କୁ ଡିମାଣ୍ଡ ଦେଖିବା ପାଇଁ ମିଳିବ। କାରଣ ଲୋକମାନେ ଆପଣଙ୍କର ଯେଉଁ ରହିଛି ଡିମାଣ୍ଡ କରିବାକୁ ଲାଗିବେ ଯେ ଆମର ମଧ୍ୟ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉ। ଯେଉଁମାନେ ବି ସରକାରୀ ଚାକିରି ଅଛନ୍ତି, ନିଶ୍ଚିତ ଭାବରେ ଡିମାଣ୍ଡ କରିବେ। କାରଣ ଆଗକୁ ଆପଣଙ୍କର 2024 ଇଲେକ୍ସନ୍ ରହୁଛି, ଆଉ 24 ଇଲେକ୍ସନ୍କୁ ଆଖି ଆଗରେ ରଖିକି ସରକାର କୌଣସି ବି ଆପଣଙ୍କର ଏଠା ରିସ୍କ ନେବେ ନାହିଁ। ଲୋକମାନେ ଯାହା ବି ଡିମାଣ୍ଡ କରିବେ, ଯାହା ବି ଲୋକମାନଙ୍କର ଆଶା ରହିବ, ନିଶ୍ଚିତ ଭାବରେ ସରକାର ତାହାକୁ ଫୁଲଫିଲ୍ କରିବା ପାଇଁ ସମସ୍ତଙ୍କଠୁ ଆଗରେ ଆଗଭର ରହିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଚାକିରି ଅବସର ସୀମାକୁ ଆନ୍ଧ୍ରପ୍ରଦେଶ ସରକାର ଇନକ୍ରିଜ୍ କରିଛନ୍ତି, ଏହାର ଲାଭ ଆପଣଙ୍କର ସରକାରୀ ଚାକିରିମାନଙ୍କୁ ତ ଡାଇରେକ୍ଟଲି ରହିଅଛି, କିନ୍ତୁ ଏହାର ଲସ୍ ଡାଇରେକ୍ଟଲି ଆପଣଙ୍କର ସମସ୍ତ ଲୋକମାନଙ୍କ ପାଖକୁ ରହିଅଛି, ସେମାନେ ଚାକିରିଆ ହୁଅନ୍ତୁ କି ନ ହୁଅନ୍ତୁ। କାରଣ ଦେଖନ୍ତୁ, ଯେଉଁମାନେ ବି ସରକାରୀ ଚାକିରି ଅଛନ୍ତି, ତାଙ୍କର ତ ନିଶ୍ଚିତ ଭାବରେ ସନ୍ତାନ ରହିଛନ୍ତି। ସନ୍ତାନମାନଙ୍କୁ ଆପଣଙ୍କର ଯେତେବେଳେ ଚାକିରି ଦରକାର ପଡ଼ିବ, ସେମାନଙ୍କର ଯେତେବେଳେ ରହିଥିବ ରିକ୍ୱାରମେଣ୍ଟ 2023 ମସିହାରେ ତ ଆପଣଙ୍କର ଯେଉଁ ରହିଛି ଏଠାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର 24 ହେଉ କି ଆପଣଙ୍କର ଯେତେ ବି ଆପଣଙ୍କର ଅଲଗା ଇୟର୍ ଗୁଡ଼ିକ ହେଉ, ସେଗୁଡ଼ିକରେ ଆପଣଙ୍କର ଏଠାରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ। କାରଣ ଦେଖନ୍ତୁ, ଲୋକମାନେ ଯଦି ଆପଣଙ୍କର ରିଟାୟାର ହେବେ ନାହିଁ, ତାହେଲେ ଆପଣଙ୍କର ନୂଆ ଆପଣଙ୍କର ପଦବୀ କ୍ରିଏସନ୍ ହେବ କୁଆଡ଼ୁ? ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ଲୋକମାନଙ୍କର ଯଦି ରହିଛି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉଛି, ତାହେଲେ ନିଯୁକ୍ତିର ବହୁତ ବଡ଼ ଗୋଟେ ସମସ୍ୟା ଦେଖାଦେବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ପେନ୍ସନ୍ ଫଣ୍ଡକୁ କିନ୍ତୁ ସୁବିଧା ହେଇଯିବ। କାରଣ ଯେତେବେଳେ ଆପଣଙ୍କର କୁହାଯାଉଛି ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଲାଗୁ ହେଉଛି, ସେଗୁଡ଼ିକରେ ଯଦି ଆପଣଙ୍କ ଚାକିରି ଅବସର ସୀମାକୁ ବୃଦ୍ଧି କରାଯାଉଛି, ତାହେଲେ ପେନ୍ସନ୍ ଫଣ୍ଡର ଆପଣଙ୍କ ଯେଉଁ ରହିଛି ପ୍ରେସର କମିଯିବ। କାରଣ ଦେଖନ୍ତୁ, ଲୋକମାନେ ଯଦି ରିଟାୟାର ଆପଣଙ୍କର ହେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ପେନ୍ସନ୍ ମିଳିବ ନାହିଁ। ତେଣୁ 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ହେଇଯିବ। ଯେଉଁମାନେ ବି ଆପଣଙ୍କର ପେନ୍ସନ୍ ଫଣ୍ଡ ରହିଛି, ପେନ୍ସନ୍ ଫଣ୍ଡରେ ଆପଣଙ୍କର ରିଲାକ୍ସେସନ୍ ରହିବ। ତେଣୁ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କ ଲୋକମାନଙ୍କୁ ଲାଭ ରହିଅଛି। ଆଉ ସେଥିରେ ଲୋକମାନଙ୍କୁ ଯେଉଁ ରହିଛି ପେନ୍ସନ୍ ଫଣ୍ଡ ଯେଉଁ ରହିଛି ଆପଣଙ୍କର, ସେଥିରେ ମଧ୍ୟ ଲାଭ ରହିଛି। କାରଣ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ ହେବାକୁ ଯାଉଛି ବହୁତ ଶୀଘ୍ର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଏଇଟା ବହୁତ ବଡ଼ ଅପଡ଼େଟ୍ସ ରହିଥିଲା, ଯାହା ଆପଣଙ୍କୁ ମୁଁ ଦେଉଥିଲି। ଆନ୍ଧ୍ରପ୍ରଦେଶ ସରକାର ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିପାରନ୍ତି, ଆଉ ତାହାକୁ ଦେଖିକି ଅନ୍ୟ ରାଜ୍ୟମାନେ ମଧ୍ୟ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ପାଇଁ ଆଗଭର ହେବେ। ଆଉ ସେଥିରେ ଆପଣଙ୍କର ବହୁତ ସାରା ଲୋକମାନେ ଯେଉଁମାନେ କି ଚାକିରି ପାଇନାହାନ୍ତି, ସେମାନେ ସଫର ହେବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଚାକିରି ପାଇଛନ୍ତି, ତାଙ୍କ ପାଇଁ ତ ଖୁସି ଖବର ରହିବ, କାରଣ ସେମାନଙ୍କୁ ଆଉ କିଛି ଏକ୍ସଟ୍ରା ବର୍ଷ ଏଠାରେ ଚାକିରି କରିବା ପାଇଁ ମିଳିବ। ଯେଉଁମାନେ କି ଡେରିରେ ଚାକିରି ଜଏନ୍ କରିଛନ୍ତି ବା ଆପଣଙ୍କ ଡେରିରେ ଯେଉଁ ରହିଛନ୍ତି, ତାଙ୍କର ଚାକିରି ଆପଣଙ୍କର ଯେଉଁ ଟେନ୍ୟୁରଟି ରହୁଛି ତାହା ଶୀଘ୍ର ସରିଯାଉଛି, ତାଙ୍କ ପାଇଁ ଲାଗୁ ହେଉଛି। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କ ଚାକିରି ଯେଉଁ ରହିଛି ଏଠାରେ ଦେଖନ୍ତୁ, ଯେଉଁମାନଙ୍କ ଚାକିରି ଅଲରେଡ଼ି ଆପଣଙ୍କର ଓଭର ହେଇଯାଇଛି, ତାଙ୍କୁ ମଧ୍ୟ ଆପଣଙ୍କର ଗୋଟେ ମିଳିବାର ଚାନ୍ସ ରହିଛି। କାରଣ ଦେଖନ୍ତୁ, ଜାନୁଆରୀ 1ରୁ ଆପଣଙ୍କର ଲାଗୁ ହେବ ବୋଲି ଏଠାରେ କୁହାଯାଉଛି।
ଯାଉଛି। ତେବେ ଦେଖାଯାଉ କ'ଣ ନିଷ୍ପତ୍ତି ଆଗକୁ ଆସୁଛି। ଆମେ ନିଶ୍ଚିତ ଆପଣଙ୍କ ପାଖକୁ ସମସ୍ତ କଭରେଜ୍ ଆଣିକି ଆସିବୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳକୁ thank you ଆଉ ଗୁଡ଼୍ ବାଏ।